ହେଉଛି ପ୍ରଦୀପ୍ତ କୁମାର ମହାପାତ୍ର। ଆଉ ମୁଁ ରୁହେ ବାଙ୍ଗାଲୋରରେ। ଯଦିଓ ମାନେ ଘର ହେଉଛି ଖଣ୍ଡପଡ଼ା, ଗାଁ ହେଉଛି ଖଣ୍ଡପଡ଼ା, କିନ୍ତୁ ଆମେ ସେଟଲ୍ ହେଇସାରିଲୁଣି ଭୁବନେଶ୍ୱରରେ ବହୁତ ବର୍ଷ ହେଇଗଲାଣି। ଆଣ୍ଡ ଆକ୍ଚୁଆଲି କହିବାକୁ ଗଲେ ମୁଁ ବାଙ୍ଗାଲୋରରେ ଲଗଭଗ ଏବେ 20 ବର୍ଷ ହେଲାଣି ସେଟଲ୍। ଆଉ ଏଇଟା ଗୋଟେ ଦିନ, ଆଜିର ଗୋଟେ ଦିନ ଯେଉଁଥିପାଇଁ ବାଙ୍ଗାଲୋରରୁ ମୁଁ ଆସିବାକୁ ସବୁବେଳେ ପ୍ରିଫର୍ କରେ। ମାନେ ସାଙ୍ଗମାନଙ୍କର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ 1989 ମସିହା ବ୍ୟାଚ୍ର, ସେଥିପାଇଁ ମୁଁ ସବୁବେଳେ ପ୍ରଚେଷ୍ଟା କରେ କି ମୁଁ ଆସିକି ଉପସ୍ଥିତ ରହିବି ଏ କାର୍ଯ୍ୟକ୍ରମରେ, କାହିଁକି ନା ପିଲାଦିନର ଯେଉଁ ବନ୍ଧୁ ସେଇଟା କେବେ ଭୁଲି ହେବ ନାହିଁ। ସୋ ସେଥିଲାଗି ମୋତେ ସମଥିଙ୍ଗ ମୋତେ ଏଠିକି ଟାଣି ଆଣେ। ଆଣ୍ଡ ଯେହେତୁ ନିଜର ଗାଁ ଆଉ ମୁଁ ଏଇଠି ପାଠ ପଢ଼ିଥିଲି, ଏଠିକି ଆସି ସମସ୍ତଙ୍କ ସାଙ୍ଗରେ ମିଶିବା ଏଇଟା ଗୋଟେ ବହୁତ ଆନନ୍ଦ ଦିଏ। ଆଣ୍ଡ ସେଥିପାଇଁ ମୁଁ ଧନ୍ୟ ମନେ କରୁଛି ମୋ ନିଜକୁ ଆଉ ମୋ ସାଙ୍ଗମାନଙ୍କୁ। ଆଉ ଏଇ ସାଙ୍ଗମାନଙ୍କ ସ୍ମୃତିରେ ପାଖରେ କିଏ ରହୁ ନ ରହୁ, କିନ୍ତୁ ସାଙ୍ଗମାନଙ୍କର ସ୍ମୃତି ସବୁଦିନ ପାଇଁ ରହିବ। ସେଥିଲାଗି ଏଇଟା ସମସ୍ତେ ବି କରିବା ଦରକାର, ଯେଉଁଟା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ବହୁତ ବହୁତ ଧନ୍ୟବାଦ।
ବସନ୍ତ କୁମାର ଜୟସିଂ। ଆଜିର ଏ ବନ୍ଧୁ ମିଳନରେ ସମସ୍ତ ସାଙ୍ଗସାଥିମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚି ଆଜି ଆମର ପ୍ରତିବର୍ଷ ଭଳି 2025 କିଭଳି ଭାବରେ ସମସ୍ତ ସାଙ୍ଗସାଥିମାନଙ୍କ ପାଇଁ ଶୁଭମୟ ସୁଖମୟ ହେବ ଏହା କାମନା କଲୁ ଏବଂ ସମସ୍ତେ ମିଶି କେକ୍ କାଟି ଆଜିର ଏ ଶୁଭ ମଣ୍ଡପରେ ଶୁଭ ମୁହୂର୍ତ୍ତକୁ ସାକାର କରିଛୁ। ଖୁସି। ଆସୁ ଆସୁ ସବୁ ସାଙ୍ଗସାଥିମାନେ ଆମର ଆୟୋଜନ କରାଯାଇଥିଲା ଦହିବରା, ସମସ୍ତ ହାତରେ ଜଳଖିଆ ଦିଆଗଲା ଏବଂ ଆସିଲା ପରେ ସମସ୍ତଙ୍କ ପାଇଁ କେକ୍ କାଟିବାର କାର୍ଯ୍ୟକ୍ରମ ଅଛି। ଆମର ଷ୍ଟାର୍ଟଅପ୍ ହେଇଥିଲା ଏବଂ ବର୍ତ୍ତମାନ ମିଲ୍ସ ହେବ। ଖୁବ୍ ଧୁମଧାମରେ ସମସ୍ତ ସାଙ୍ଗସାଥିମାନେ ପୁରା ଉତ୍କଣ୍ଠାର ସହିତ ଆଜିର ଦିନକୁ ଅପେକ୍ଷା କରୁଥିଲୁ। ବର୍ଷକେ ଦିନଟେ ଏ ଫଙ୍କସନ୍ କେବେ ହେବ, ଆଜି ଆସିଛି। ଏଇ ଦିନଟା ଆମ ସମସ୍ତଙ୍କ ପାଇଁ ବହୁତ ଆନନ୍ଦଦାୟକ ଏବଂ ଖୁସିମୟ। ସାଙ୍ଗ ଦୁଇଟି ଅକ୍ଷରରେ ଗଢ଼ା ଛୋଟିଆ ଶବ୍ଦଟିଏ ସିନା, କିନ୍ତୁ ତାର ମହତ୍ତ୍ୱ ଅନେକ, ଯାହାର ଗଭୀରତା ଆଜି ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି। ସାଙ୍ଗ ସବୁବେଳେ ନିଃସ୍ୱାର୍ଥପର ଭାବରେ ସେମାନଙ୍କ ଭିତରେ ସମ୍ପର୍କକୁ ବଜାୟ ରଖିଥାନ୍ତି। କାହା ପାଖରେ କାହା ପାଇଁ କୌଣସି ସ୍ୱାର୍ଥ ନଥାଏ। ସମସ୍ତେ ସମସ୍ତଙ୍କ ପାଇଁ ଦରକାର ପଡ଼ିଲେ ସମସ୍ତେ ଉତ୍ସର୍ଗୀକୃତ ହୋଇପାରନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ସବୁଠାରୁ ଦୁନିଆରେ ଯଦି ଭଲ ବନ୍ଧୁ ନଥାଏ, ସେ ହେଉଛି ସାଙ୍ଗ।
ନଳିନୀ ପ୍ରଧାନ। ଆମେ ଆଜି ମୋ ସାଙ୍ଗସାଥି ମୋ ଜୀବନ ଏଇ ଶୁଭ ଅବସରରେ ମୁଁ କିଛି କହିବା ପାଇଁ ଯାଉଛି। 1999 ବ୍ୟାଚ୍ର ଆମେ ବନ୍ଧୁ ମିଳନ ଆଜି କରିବାକୁ ଯାଉଛୁ। ମୁଁ ଏଥିପାଇଁ ଖଣ୍ଡପଡ଼ାର ସମସ୍ତ ସାଙ୍ଗସାଥିମାନଙ୍କୁ ବହୁତ ଗର୍ବ ଅନୁଭବ କରୁଛି। ଆଜି ମୁଁ ତାଙ୍କୁ ବହୁତ ମୋ ହୃଦୟରେ ମଧ୍ୟ ତାଙ୍କ ପ୍ରତି ଆଜି ଏଇଭଳି ସୁଯୋଗ ପାଇଛି ଯେ ଆଜି ସମୟ କାଢ଼ି ସେମାନେ ଆସି ଏତେ ବ୍ୟସ୍ତତା ଭିତରେ ମଧ୍ୟ ଆସି ଆମମାନଙ୍କ ଗହଣରେ ମିଶି ପଦେ ପଦେ କଥା ହେଲେ ଆମ ବହୁତ ଅତି ଆନନ୍ଦ ଲାଗୁଛି ଆମକୁ। ମାନେ ସାଙ୍ଗ ହେଉଛି ଜୀବନର ଲାଇଫର ସବୁଠୁ ବଡ଼ ପାର୍ଟ ହେଉଛି ସାଙ୍ଗ, ଯାହାକି କେବେ ଖୋଜିଲେ ମିଳେ ନା। ଲାଇଫରେ ସବୁ ମିଳେ, ଭାତ ମିଳିଯିବ, ଅନ୍ୟ ସବୁ ଜିନିଷ ଆମେ ପଇସା ଦେଇ କିଣିପାରିବା, ସାଙ୍ଗଟା ମିଳେ।
ମୁଁ ମିନତି ରାଉତ। ଖୁସି ଲାଗୁଛି ଏବଂ ସାଙ୍ଗମାନଙ୍କ ଭିତରେ ଯେଉଁ ସ୍ନେହ ଭାବଟା, ସ୍ନେହ ସମ୍ପର୍କ ଅଛି ସମସ୍ତ ଭିତରେ, ସେଟା ଦେଖିକି ବହୁତ ଖୁସି ଲାଗୁଛି। ସାଙ୍ଗମାନେ ତ ମୋର ବହୁତ ଭଲ, ବହୁତ ବର୍ଷ ହେଇଗଲାଣି, 2000 ଏଇ 1989 ବ୍ୟାଚ୍ ଆମେ। ଏତେ ବର୍ଷ ପରେ ସାଙ୍ଗମାନେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଥରେ ଥରେ ଦେଖା ହେଉଛି, ବହୁତ ଖୁସି ଲାଗୁଛି।